ଆଜିବି ଏ ସ୍ୱାର୍ଥପର ଦୁନିଆରେ ବଞ୍ଚି ରହିଛି ମାନବିକତା। ଆଜିବି ମଣିଷ ନିଜ ପାଇଁ ନୁହେଁ, ଅନ୍ୟର ଜୀବନ ପାଇଁ ଜୀବନ ଦେବାକୁ ପଛାଉ ନାହାନ୍ତି। କିଛି କୁହନ୍ତି ଆପେ ବଞ୍ଚିଲେ ବାପର ନା। ହେଲେ ଏ ଯୁବକ କିନ୍ତୁ ଅନ୍ୟମାନଙ୍କୁ ବଞ୍ଚାଇବା ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ। ବିପଦ ସ୍ଥାନରେ ପାଦ ପକାଇବା ପୂର୍ବରୁ କହିଯାଇଥିଲେ, ମୁଁ ମରିଗଲେ ଜଣେ ମରିଯିବି, ହେଲେ 9 ଜଣଙ୍କୁ କିନ୍ତୁ ଜୀବନ ଦେଇଯିବି। ବନ୍ୟା ପାଣିରେ ଫସି ରହିଥିଲେ 9 ଜଣ। ମୃତ୍ୟୁକୁ ଅତି ନିକଟରୁ ଦେଖି ଚିତ୍କାର ଛାଡ଼ୁଥିଲେ, ସରକାରଙ୍କୁ ଗୁହାରି କରୁଥିଲେ ଆଉ ବଞ୍ଚିବା ପାଇଁ ସମସ୍ତେ ବିକଳ ହେଉଥିଲେ। ହେଲେ ସମସ୍ତଙ୍କ ଉଦ୍ୟମ ସେମାନଙ୍କୁ ଉଦ୍ଧାର କରିବାରେ ଫେଲ୍ ମାରିଥିଲା। ଆଉ ଏପଟେ ଧୀରେ ଧୀରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିଲା। ଏହି ସମୟରେ ନିଜ ଜୀବନକୁ ବାଜି ଲଗାଇ 9 ଜଣଙ୍କ ଜୀବନ ମରଣ ମୁହଁରୁ ଟାଣି ଆଣିଲେ ଏହି ଯୁବକ। ଏହି ସାହସିକ ପଦକ୍ଷେପ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଛି। ଲୋକମାନେ ତାଙ୍କୁ ରିଅଲ ହିରୋ କହି ପ୍ରଶଂସା କରୁଛନ୍ତି। ସେ ହେଉଛନ୍ତି ହରିୟାଣାର ସତସତିକା ହିରୋ ଶୁଭନ ଖାନ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଏବେ ବଢ଼ି ଚାଲିଛି ବନ୍ୟା ବିତ୍ପାତ। ଏମିତି ସ୍ଥିତିରେ ତେଲେଙ୍ଗାନାର ଖାମାମ ଜିଲ୍ଲାର ମୁନେରୁ ନଦୀ ଉପରେ ଥିବା ପ୍ରକାଶନଗର ବ୍ରିଜରେ 9 ଜଣ ଲୋକ ଫସି ଯାଇଥିଲେ। ଚାରିଆଡ଼େ ପାଣି ଥିବାରୁ ବାହାରି ନପାରି ଉଦ୍ଧାର ପାଇଁ ଚିତ୍କାର କରୁଥିଲେ। ପ୍ରଶାସନ ପହଞ୍ଚିବା ପୂର୍ବରୁ ସେଠାରେ ଝଡ଼ ବେଗରେ ପହଞ୍ଚି ଯାଇଥିଲେ ହରିୟାଣାର ଶୁଭମ ଖାନ। ବୁଲଡୋଜର ଧରି ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ନିଷ୍ପତ୍ତି ନେଇଥିଲେ। ବନ୍ୟା ଜଳରେ ପଶିଯିବା ବେଶ୍ କଷ୍ଟକର ଥିଲା। ବିପଦ ଥିବା କହି ଅନେକ ଲୋକ ତାଙ୍କୁ ସେଠାକୁ ନ ଯିବାକୁ ପରାମର୍ଶ ଦେଇଥିଲେ। ହେଲେ ଶୁଭନ କହିଥିଲେ, ଯଦି ମୁଁ ମରିଯିବି, ଗୋଟିଏ ଜୀବନ ଯିବ, ଯଦି ଫେରିଆସିବି, 9 ଜଣଙ୍କ ଜୀବନ ବଞ୍ଚାଇ ପାରିବି। ଏତିକି କହିବା ପରେ ସେ ବୁଲଡୋଜର ଧରି ବ୍ରିଜ ପାଖରେ ପହଞ୍ଚି ଯାଇଥିଲେ। ଅତ୍ୟନ୍ତ ବିପଦଜନକ ଭାବରେ ବନ୍ୟା ପାଣିରେ ଆଗକୁ ବଢ଼ି ସେ ବିପନ୍ନଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ 9 ଜଣଙ୍କୁ ନିଜ ବୁଲଡୋଜରରେ ସୁରକ୍ଷିତ ଉଦ୍ଧାର କରି ଆଣିଥିଲେ। ଶୁଭନ ସମସ୍ତଙ୍କୁ ନେଇ ଫେରିବା ପରେ ସମସ୍ତେ ତାଙ୍କୁ ହିରୋ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।